ଆଜି ରକ୍ତଦାନର ଶିବିର ମହାବିଦ୍ୟାଳୟରେ ଉପସ୍ଥିତ ହୋଇଥିଲା ଏବଂ ଏଠାରେ ମୁଁ ରକ୍ତଦାନ କରିଅଛି ଏବଂ ମୁଁ ବହୁତ ଖୁସି ଅଛି ରକ୍ତଦାନ କରି। ରକ୍ତଦାନ ହେଉଛି ମହତ୍ ଦାନ, ମହତ୍ତ୍ୱପୂର୍ଣ୍ଣ ଏବଂ ଏହା ଦାନ କରିବା ଦ୍ୱାରା ଅନ୍ୟର ଜୀବନ ମଧ୍ୟ ବଞ୍ଚେ। ତେଣୁ ମୁଁ ଏକ ଛାତ୍ରୀ ହିସାବରେ ଆପଣଙ୍କୁ ଏହା କହିବି କି କହିବାକୁ ଚାହିଁବି କି ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ମୁଁ ସୁଲୋଚନା ଦାସ, ପ୍ରିନ୍ସିପାଲ, SSB college, Mahakalapada. ଆଜି ଆମର ଯେଉଁ ପ୍ରୋଗ୍ରାମ ଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମେ ଏଠି କରିଥିଲୁ ଓଡ଼ିଆ ପକ୍ଷ ପାଳନ ଅବସରରେ। ଆଉ ସେଥିରେ ଆମର 50 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଛି। ଆଉ ମୋର ସମସ୍ତ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ, ମୋର NSS ଆଉ ଆମ କଲେଜର YRCର ଟିଚରମାନେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଏଭଳି କାର୍ଯ୍ୟକ୍ରମ କଲେଜରେ ଯଦିଓ ବହୁତ ଦିନ ପରେ ହେଇଛି, ଆଉ ଏଭଳି ଗରମ ସମୟରେ, ଯେତେବେଳେ କି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି, କଲେଜରେ ପିଲାମାନଙ୍କର ପରୀକ୍ଷା ରହିଛି, ଭ୍ୟାଲୁଏସନରେ ବହୁତ ଷ୍ଟାଫ୍ ମାନେ ଯାଇଛନ୍ତି, ତା ସତ୍ତ୍ୱେ ବି ଆମେ 50 ୟୁନିଟ୍ ବ୍ଲଡ଼ ଏଠି କଲେକ୍ଟ କରିପାରିଛୁ। ସେଟା ଆମ ସମସ୍ତଙ୍କ ପାଇଁ, ଆମ କଲେଜ ପାଇଁ ଗୋଟେ ଖୁସିର କଥା। ଆଉ ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ ଏ କାର୍ଯ୍ୟକ୍ରମ ଆମେ ଆଗକୁ ଆହୁରି ଜାରି ରଖିବୁ।
Press the subscribe button to stay updated.